ବରା ତିନିଟା ତ।
ବରା ତିନିଟା, ପିଆଜ ଟମାଟୋ ସସ୍ଟା ସାଇଡ଼୍ କରିଦେବେ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ପାଗଟା ପୁରା ଅଲଗା ପ୍ରକାର। ଶୀତ ଶୀତ।
ଜଗତର ନାଥ ଜଗନ୍ନାଥ ନାରାୟଣ।
ଶୀତ ଶୀତ ଲାଗିଲାଣି, ପୁରା ଅଲଗା ପ୍ରକାର ଲାଗୁଛି।
ଭାଇ, ନରାଜ ଫରାଜ ଯାଇଛେ, ଫିସ୍ ଫିସ୍ ଟିକେ କଲେ କଣ ହୁଅନ୍ତାନି?
ଆଉ ନରାଜଟା ପାଗଟା ସେଇଭଳିଆ ହେଇଛି, ନରାଜଟା ବି ଆଇছে, ଫିଷ୍ଟ କରିବାକୁ ଇଚ୍ଛା, କିନ୍ତୁ ଲୋକ ତ ଭିଡ଼ିଓ ଦେଖୁନାହାନ୍ତି, ଫିଷ୍ଟ କ'ଣ କରିବୁ?
ଅସୁବିଧାଟା ସେଇଠି।
ସେଇଠି ବାସ୍।
ଆପଣ ମାନେ ଦେଖିବେ ନା। ଆଉ କେତେ ବଢିଆ ବଢିଆ ଭିଡିଓ ଆପଣଙ୍କ ପାଇଁ ପଡୁଛି, କିଛି ଦେଖୁନାହାନ୍ତି ଆପଣ। ହାର୍ଟଲି ଭାରି ବାଧୁଛି ଆମକୁ।
ସେଇ 5-10 ହଜାର ଆମ ନିଜ ଲୋକ ଦେଖୁଛନ୍ତି, ଆଉ ଯେତିକି ସବସ୍କ୍ରାଇବ କରିଛନ୍ତି କେହି ହଉ ଛାଡ଼, ଫିଷ୍ଟ ଗୋଟେ କରିବା।
ଟୋଟାଲି ଦେଖୁନାହାନ୍ତି। ଓହୋ।
ତଥାପି ଫିଷ୍ଟ ଗୋଟେ କରିବା।
feast ଗୋଟେ କରିବା, ହଁ।
ଆମ ନୂଆ ବର୍ଷକୁ ଫିଷ୍ଟଟା ହବ ଯାହା ହେଲେ ବି। ଡିସେମ୍ବର 24 ଘଣ୍ଟା ଆର ଫୋନ୍ ଆଉଛି, 24 ଘଣ୍ଟା।
ହ୍ୟାଲୋ, ଅଟା ହଁ ନେଇକି ଯିବି, ଆଉ କଣ ନେବି? ହଁ, ରହିଲି।
କଣ ବେ?
ଭାଇ ବୋଉ ତମର।
ଆଚ୍ଛା, ଭାଇ ବୋହୂ, ଆଚ୍ଛା।
ତମର ଫୋନ କରିଥିଲା।
ଆଚ୍ଛା, ତ ସ୍ତ୍ରୀ ଅଟା ନେଇ, ହଁ, ନେଇଯିବୁ ଅଟା ଆଉ।
କହୁଛି ହଁ, କହୁଛି ସରିଗଲାଣି, ଘର ପରିବାର ସବୁ ସଂସାର କଥା ନା। ଏଇ ସବୁ ଚାଲିଛି ଆଉ।
ଅବିକା ଘର ସଂସାର କଥା ନ ବୁଝିଲେ ପୁଣି କେତେବେଳେ ବୁଝିବୁ? ଏଇଟା ତୋ ବୟସ।
ବାସ୍, ବାସ୍, ଏଇଟା ବୟସ। ବାସ୍, ଠିକ।
ଏଇଟା ତୋର ବୟସ।
ପୁଣି ମାରିଲେ।
ମାନେ କେତେ ଥର ସେ ଫୋନ ମାରୁଛି?
ହ୍ୟାଲୋ, ଉଷୁନା ଚାଉଳ ହଁ।
କଣ ସେ ଗୋଟାଏ ଥରରେ କହିପାରିଲାନି?
ହଁ ନେ, ହଁ ନେ।
କଣ ସେ
କିଛି କଣ ନାହିଁ, ହାଣିବ ମତେ, ହାଣିବ। ହଁ, ନେବି।
ସେ ଗୋଟାଏ
ହଁ, ନେବି, ଉଷୁନା ଚାଉଳ ନେବି। ହଉ, ରଖ ରଖ।
ଆବେ କାଟେ ଫୋନଟା, ଆମର ନୂଆ ବର୍ଷ ଫିଷ୍ଟଟା ହବଟି।
ହଁ, ସେ ମୁଁ କଣ କରିବି? ମୋର ନିରୁପାୟ ପା, ମୁଁ କଣ କରିବି? ମୁଁ ଦେଖୁଛ ତ ଅସୁବିଧା ମୋର ଏମିତି ଚାଲିଛି, ଆଉ କିଛି ବସି ପୁଣି ମାରିବ।
କଣ ନିରୁପାୟ, ବେକାରିଆ କଥା।
ହେ ଭଗବାନ।
ତେରିକା, ହଁ, ତୁ ନେକ୍ସଟ ଟାଇମ୍ ଠାରୁ ଆସିବୁନି ଖଟିକୁ, ହେଲା?
ଟିକେ ରୁହ, ଟିକେ ରୁହ, ମାନେ ହବ।
ହଉ, ଜଲ୍ଦି କଥା।
ହ୍ୟାଲୋ, ଭାକୁର ମାଛ ନେବି? ହଁ, ଭାକୁର ଝୋଳ କରିବୁ? ମାଇକିନା ଭାକୁର ଝୋଳ ନା, ମୋ ପେଟ କାଟୁଛି, ପେଟ କାଟୁଛି ମୋର। କଣ ରଖ।
ତୋ ପେଟ କଣ ପାଇଁ କାଟିଲା ବେ?
ତାଲାରେ ତାଲା ପଡିବା କଣ ନିହାତି ଜରୁରୀ? ଲୋକ ଏଇଠି ଛାଡିକି ପଳେଇଥାନ୍ତେ ଯଦି ଖାଇ ଦେଇଥାନ୍ତେ।
ଆଚ୍ଛା।
ଆଚ୍ଛା, ତାହେଲେ ବୁଝିବ ନା।
ଆଚ୍ଛା, ଝୋଳ ସହିତ।
ଝୋଳ, ଆଚ୍ଛା, ଝୋଳ।
ଯେ ସିଏ ଏମିତି ଫୋନ ମାରୁଥବ, ଆମର ଫିଷ୍ଟ ହେଇପାରିବନି, ବୁଝିପାରିଲୁ ତ? ଫିଷ୍ଟ କ୍ୟାନସଲ କରିଦବା।
କରିବା? କଣ ମାନେ କଣ ମୁଁ
ଫିଷ୍ଟ କ୍ୟାନସଲ କରିବା।
ହ୍ୟାଲୋ, ବିଲାତି ନେବି? ଆଚ୍ଛା। ହ୍ୟାଲୋ ମାଳତୀ, ତୋ ପାଇଁ ମୁଁ ନେବି ବିଲାତି। ହଁ, ତୋ ଘରକୁ ଗଲେ ତୁ କ୍ୟୁ ମେରେ ଉପରେ ଚିଲ୍ଲାତି? ହଁ, ମୁଁ କଣ ଶୁଣିଲି ତୋ ବୟଫ୍ରେଣ୍ଡ ସାଙ୍ଗରେ କରୁଛୁ ତୁ ଚୋରା ପିରତି। ତତେ ଘରକୁ ଗଲେ ଯାଇ ହାଣନ୍ତି, ବୁଝିଲୁ? ଭଦ୍ର ମାଇକି ନିଆ, ଫୋନ ରଖ।
ଓହୋ, ଭଦ୍ର ମାଇକିନା, ଆଚ୍ଛା। ଇରେ ହେ, ତୋ ସ୍ତ୍ରୀ ଏତେ କଥା କରୁଛି, ଆବେ ଇଏ କଣ୍ଟ୍ରୋଲ କେମିତି କରିକି ଅଛି, ତାକୁ ମାନିବାକୁ ପଡିବ।
ସବୁବେଳେ ଗୋଟେ
ରହ ରହ, stay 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 stay, ସେମିତି ହନା। ହଁ, ଷ୍ଟେ ଷ୍ଟେ ଷ୍ଟେ। ଆଚ୍ଛା, ବିଲାତି, ବିଲାତିରୁ ମନେ ପଇଲା, ଆମ ରାଜଧାନୀରେ ଗୋଟେ ବଢିଆ ଜାଗାରେ ବିଲାତି ଚପ୍ ହଉଛି।
ଆଚ୍ଛା।
ତୁ ତୋ ମାଇକିନାକୁ ସେଠିକି ନେଇକି ଯାଇତି, ସେଠି ଖାଇତି ବିଲାତି ଚପ୍, ବୁଝିପାରିଲେ?
ସିଏ ସେଠି ପୁଣି ଆଉ କାହା ସାଙ୍ଗରେ କରିବ ଚୋରା ପିରତି।
ସେଇଟାକୁ ତୁ ସମ୍ଭାଳତି, ସେଇଟାକୁ ତୁ ସମ୍ଭାଳତି, ଆଉ କିଏ କଣ କରିପାରିବ?
ମୁଁ ଆଉ କଣ କିଛି କହିପାରୁଛି?
ତ ସାଙ୍ଗମାନେ, ଚାଲନ୍ତୁ ଯିବା ବିଲାତି ଚପ୍ ଖାଇବା।
ହାଲକେଇକି ଟିକେ।
ଇଣ୍ଟ୍ରୋଟା କେମିତି ଲାଗିଲା କହିବେ ଆଉ।
ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିକି ପହଞ୍ଚିସାରିଛୁ ଭୁବନେଶ୍ୱରର ନିର୍ମାଣ ସୌଧ ଫ୍ରଣ୍ଟରେ ଥିବା ଗୋଟେ ବଢ଼ିଆ ବ୍ରହ୍ମପୁର ଫେମସ୍ ଆଉ ଏକ୍ସପେରିମେଣ୍ଟାଲ ସିଟିର ଗୋଟେ ନୂଆ ଏକ୍ସପେରିମେଣ୍ଟକୁ, ଯେଉଁଟାକି ହେଉଛି ଟମାଟୋ ଚପ୍। ଟମାଟୋ ଚପ୍ଟା ଆଗରୁ ବ୍ରହ୍ମପୁରରେ ବହୁତ ହି ଫେମସ୍, କିନ୍ତୁ ଭୁବନେଶ୍ୱର ଲୋକଙ୍କ ପାଇଁ ଯାହାହେଲେ ବି ଗୋଟେ ଏକ୍ସପେରିମେଣ୍ଟ, କାରଣ ଆମେ ଏଇଟା ଫାଷ୍ଟ କେବେ ବି ଦେଖିନଥିଲୁ। ତ ପ୍ରାଇସ୍ ଅଛି ପର୍ ପିସ୍ ମାତ୍ର 7 ଟଙ୍କା। ଆଉ ଭାଇଙ୍କ ପାଖରେ ମାତ୍ର ତିନିଟା ହିଁ ଆଇଟମ୍ ମିଳେ, ଯେଉଁଟାକି ହେଉଛି ବରା, ପିଆଜି ଆଉ ତା ସହିତ ଟମାଟୋ ଚପ୍। ତ ଟମାଟୋ ଚପ୍ କମ୍, ଏଇଟା ପିଆଜ ଚପ୍ ଆପଣ କହିପାରିବେ, କାରଣ ଟମାଟୋର ଲେୟାର ମାତ୍ର ଦୁଇଟା ହିଁ ରହୁଛି ଆଉ ତା ଉପରେ ଢେର ସାରା ପିଆଜ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ଗରମ ଗରମ ବରା, ମାନେ ପୁରା ଜିଅନ୍ତା ବରା ଆମର ତେଲରେ ପଡ଼ି ଛଟପଟ ହେଉଛନ୍ତି। ଏଇଟା ହେଉଛି ଆମର 7 ଟଙ୍କିଆ ଟମାଟୋ ଚପ୍। ତ ଚାଲନ୍ତୁ, ଭାଇଙ୍କ ଠାରୁ ସବୁ ଜିନିଷ ଜାଣିନେବା।
କ'ଣ କ'ଣ ମିଳୁଛି ଏଠି?
ଟମାଟୋ ଚପ୍, ବରା, ପିଆଜି।
ଆଚ୍ଛା, କ'ଣ କ'ଣ ତା ପ୍ରାଇସ୍ କେତେ ରହୁଛି ସବୁ?
ଟମାଟୋ ଚପ୍ 7 ଟଙ୍କା, ବରା ପିଆଜି 5 ଟଙ୍କା।
ଏଇଟା ପ୍ରପର ଲୋକେସନ ଭାଇ କୋଉଟା?
ନିର୍ମାଣ ସୌଧ।
ଆଚ୍ଛା।
କେଶର ନଗର, ୟୁନିଟ୍ 5।
ଆଉ ତ ସବୁଦିନ ଖୋଲା ରହୁଛି ଦୋକାନ?
ସବୁଦିନ, କେବଳ ରବିବାର ବନ୍ଦ।
ଟିକେ ଜୋର ଭାଇ, ଟିକେ ଜୋର।
ରବିବାର ବନ୍ଦ।
ଆଚ୍ଛା, ରବିବାର ବନ୍ଦ।
ଆଉ ସବୁବେଳେ ଖୋଲା।
ତ କେମିତି କ'ଣ ଆଇଡ଼ିଆ ଆସିଲା ଟମାଟୋ ଚପ୍ ଗୋଟେ ୟୁନିକ୍ ଜିନିଷ ଆମେ ଦେଖିଲୁ କରିବାକୁ, କେମିତି କ'ଣ?
ଏଇଟା ବ୍ରହ୍ମପୁର ଇଏ।
ଆଉ ବ୍ରହ୍ମପୁରରେ ଏଇଟା ଲୋକ ଖାଆନ୍ତି ନା? ଏଇଟା ଆଗରୁ ତାହେଲେ ଅଛି ସେଇଠି?
ହଁ, ବ୍ରହ୍ମପୁରରେ ଅଛି।
ଆଉ ତମ ଘର ବ୍ରହ୍ମପୁର ବୋଧେ?
ନାଇଁ, ଆମର ନୟାଗଡ଼।
ଆଚ୍ଛା, ସେଇଟା ଶିଖିଛ ତମେ ନା କଣ?
ହଁ।
ଆଚ୍ଛା, ହଉ।
ତ ପ୍ରାଇସ୍ ଆମର ବହୁତ ହି ରିଜନେବଲ୍ ଅଛି। ଭାଇ ଆମକୁ ଯେମିତି କହିଲେ, ପର୍ ପିସ୍ 5 ଟଙ୍କା ଲେଖା ବରା ପିଆଜି ଆପଣ ଯାହା ବି ନେବେ, ଆଉ ଟମାଟୋ ଚପ୍ ଗୋଟା 7 ଟଙ୍କା। ତ ଏଠି ଆମର ପିଆଜି ପଡ଼ୁଛି। ତାପରେ ଆମର ଆସିଯାଇଛି ବଢ଼ିଆ ବଢ଼ିଆ ଟମାଟୋ ଚପ୍। ତ ଟମାଟୋ ଚପ୍ର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ରହିଲା ଗୋଟେ ପିଆଜ, ତା ଉପରେ ରହିବ ଆଳୁର କୋଟିଂ, ତା ଉପରେ ରହିବ ପୁଣି ପିଆଜ, ତା ଉପରେ ରହିବ ପୁଣି ଟମାଟୋ, ତା ଉପରେ ରହିବ ପୁଣି ପିଆଜ। ତ ପିଆଜ କି ଟମାଟୋ ଚପ୍ ସେଟା ଆପଣ ଡିସାଇଡ଼୍ କରିବେ। ତ ପିଆଜ ଗୁଡ଼ାକୁ ବଢ଼ିଆ ସେ ଆମର ପିଆଜ କହୁଛି, ଟମାଟୋ ଚପ୍କୁ ବଢ଼ିଆ ସେ ଆମର ଗୋଳା ହେଇଯିବ ବ୍ୟାଟରରେ, ବାସ୍ ଛିସ୍ ଛାସ୍ କରି ଛଣା ହେଇଯିବ। ତ ଦେଖିପାରୁଥିବେ, ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ। ବାସ୍ ଆମର ବ୍ୟାଟରରେ ବୁଡ଼ା ହେଲା, ବୁଡ଼ା ହେଇକି ଆକୁ ବଢ଼ିଆ ସେ ଡ୍ରେନ୍ ଆଉଟ୍ କରାହେବ ତେଲରୁ, ତାପରେ ଆମର ବାହାରିଯିବ। ତ ଏଇ ପ୍ରୋସେସ୍ରେ ହିଁ ଆମର ସବୁତିକ ଟମାଟୋ ଚପ୍ ପ୍ରିପେୟାର ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଆଉ ସାଇଜ୍ ଯେତିକି ଅଛି ମାନେ ପୁରା ଏନଫ୍। ଯଦି ଆପଣ ଦୁଇଟା ଖାଇବେ ତାହେଲେ ଗୋଟେ ନର୍ମାଲ ଲୋକର ଆରାମସେ ପେଟ ଭରିଯିବ। ତ ଆମେ ସବୁଥିରୁ ଗୋଟେ ଗୋଟେ ଆମେ ମଗେଇ ଦେଇଛୁ, ମାନେ ଗୋଟେ ଗୋଟେ ପ୍ଲେଟ୍। ତ ଏଠି ଆମର ବରା ପ୍ଲେଟ୍ ଆସିଗଲା, ଆଉ ବରା ସହିତ ଆମକୁ ଦିଆହେଉଛି ଚଟନି ଆଉ ସସ୍। ଆଉ ମୁଁ କିଛି କହିବାକୁ ଚାହୁଁନି। ତ ତାପରେ ଆମର ପୁଣି ଅଛି ଟମାଟୋ ଚପ୍, ତା ସହିତ ଟିକେ ପୋଦିନା ଚଟନି, ଆଉ ତା ସହିତ ଆମର ଟିକେ ବିଲାତି ସସ୍ ବା ଟମାଟୋ ସସ୍। ତାପରେ ଆମେ ମଗେଇ ଦେଇଛୁ ଆମର ଲାଷ୍ଟ ଆଇଟମ୍, ଆମର ବାଡ଼ିଆ ପିଆଜି। ଆଉ ଡେରି କରିବାନି, ଚାଲନ୍ତୁ ଟେଷ୍ଟ କରିବା।
ସାଙ୍ଗମାନେ, ଦେଖିପାରୁଥିବେ ମୋ ପାଖରେ ଗୋଟେ ୟୁନିକ୍ ଆଇଟମ୍, ଯୋଉଟାକି ହେଉଛି ଟମାଟୋ ଚପ୍, ତା ସହିତ କିଛିଟା ବଢ଼ିଆ ବଢ଼ିଆ ବରା ଆପଣମାନେ ଦେଖିପାରୁଥିବେ, ଆଉ ତା ସହିତ କିଛିଟା ଭଲ ଭଲ ପୁରା ବୁଟଦାର ପିଆଜି। ଏଇଟା ହେଉଛି ଗୋଟେ ସବୁଠାରୁ ୟୁନିକ୍ ଆଇଟମ୍, ଆଉ ଏଇଟା ବ୍ରହ୍ମପୁର ସାଇଡ଼୍ରେ ବହୁତ ଫେମସ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟମାଟୋ ଚପ୍। ତ ଗୋଟେ ଟମାଟୋ ଆ ଭିତରେ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଟମାଟୋ କାହିଁ ଦେଖାଯାଉନି, ତା ଦେହରେ ପିଆଜ ଟିକେ ବେଶୀ ଦେଖାଯାଉଛି, କିନ୍ତୁ ଟମାଟୋ ହେଇ ଅଛି। ଏଇ ଯୋଉ ଜିନିଷଟା, ଏଇଟା ହେଉଛି ଟମାଟୋ। ତ ମୁଁ ପୁରା ଖେଳେଇ ଖେଳେଇ ସାରିଲିଣି ଆପଣଙ୍କୁ ଟମାଟୋ ଦେଖେଇବି ବୋଲି। ତ ଟମାଟୋ ଆ ଭିତରେ ଅଛି, ଏଇଟା ହେଉଛି ଟମାଟୋ ଚପ୍। କିନ୍ତୁ ଏଇ ଯୋଉ ସସ୍ଟା ଆପଣ ଏଠି ଦେଖିପାରୁଥିବେ, ମାନେ ଆମର ଭୁବନେଶ୍ୱରରେ ସେ ସବୁଥିରେ ଟିକେ ଟିକେ ସସ୍ ପକେଇବେ। ମାନେ କୋଉ କୋଉଥିରେ ମୁଁ ଆଉ କହିବିନି, ବେଶୀ କଣ୍ଟ୍ରୋଭର୍ସିଆଲ ହେଉଛି କହିଲା ମାନେ, କିନ୍ତୁ ସବୁଥିରେ ତାଙ୍କର ଟିକେ ସସ୍ ପଡ଼ିଦବ। ଏ ତୁ ସେଦିନ ଦହିବରା ସସ୍ ପକେଇ ଖାଉଥିଲୁ ନା? କୋଉଠି ଖାଇଲୁ? ଭୁବନେଶ୍ୱରରେ? ଛାଡ଼, ସେଟା କହିବୁନି ଭିଡ଼ିଓ।
ଧରମ ଛଡ଼ା।
ଧରମ ଛଡ଼ା। ତ ଏଇ ହେଉଛି କଥା। ତ ରଶ୍ମି, ଏ ପାଖରେ କ'ଣ ଅଛି ଆମେ ଟିକେ ଦେଖିଦେବା।
ବରା, ଆଉ ବରା ଅଛି, ମୁସମୁସିଆ ବରା ପୁରା ଦେଖିପାରୁଥିବେ। କିନ୍ତୁ ତା ସହିତ ବି ଆଜ୍ ୟୁଜୁଆଲ ତ ଟେଷ୍ଟ କରିବା। ଆଉ କ'ଣ, ଆରମ୍ଭ କର, ଆରମ୍ଭ କର।
ତ ମୋର ଏଇ ଯୋଉ ଟମାଟୋ ଚପ୍ଟା ଆପଣମାନେ ଦେଖିପାରୁଥିବେ, ମାନେ ପୁରା ମେସ୍ଡ ଅପ୍ ହେଇଯାଇଛି। ଟମାଟୋ ଚପ୍ ଆକୁ ସିନା କହୁଛନ୍ତି, କିନ୍ତୁ ବେସିକାଲି ଏଥିରେ ପିଆଜ ଅଛି, ଆପଣମାନେ ଦେଖିପାରୁଥିବେ।
ପିଆଜ ଆଳୁ ମସଲା ବି ରହୁଛି।
ପିଆଜ ଆଳୁ ମସଲା। ତ ମୋର ପୁରା ମାନେ ନଷ୍ଟ ହେଇଯାଇଛି। ତ କୋଉଠୁ କ'ଣ ବାହାର କରିବି? ହଁ, ଏମିତି ଗୋଟେ ଯାହା ବିଲାତି ସସର ରଙ୍ଗ ମୋ ହାତରେ ଲାଗିଗଲାଣି।
ଏଇ ତ ଅଭଦ୍ରାମି।
ତ ଏଇଟା ହେଉଛି ଆମର ଟମାଟୋ ଚପ୍, ମୁଁ ଯାହାକୁ ପୁରା ନଷ୍ଟ କରି ଖାଉଛି। ଦେଖିବା କ'ଣ କେମିତି ଲାଗୁଛି। ମୋତେ ସେମିତି କିଛି ଏକ୍ସଟ୍ରା ଅର୍ଡିନାରୀ ଲାଗିଲାନି। ନର୍ମାଲ ଯେମିତି ପକୁଡ଼ି ଭଳିଆ ଯେମିତି ଲାଗେ, ମାନେ ପକୁଡ଼ିରେ ଯଦି ଆପଣ ଆଳୁ ପୁରେଇ ଦେବେ, ବେସନରେ ଗୋଳେଇ ଛାଣିଦେବେ, ମାନେ ସେଟା ଆଳୁ ଚପ୍ ହବନି, ସେଟା ହବ ପିଆଜ ଆଳୁ ପକୁଡ଼ି। ତ ଏଇଟା ହେଉଛି ଗୋଟେ ସେଇଭଳିଆ ଜିନିଷ। ଆଉ ବିଲାତିର କିଛି ନାମ ନିଶାନ ନାହିଁ, ଅଳ୍ପ ବିଲାତି ପଡ଼ିଛି, ଟେଷ୍ଟ କିନ୍ତୁ ଭଲ ଲାଗୁଛି। ମାନେ ଗୋଟେ ୟୁନିକ୍ ଜିନିଷ ହିସାବରେ ଆପଣ ଯଦି ଟେଷ୍ଟ କରିବେ ତାହେଲେ ଟେଷ୍ଟ ଭଲ ଲାଗୁଛି। ଆଉ ପ୍ରାଇସ୍ ଅଛି ମାତ୍ର 7 ଟଙ୍କା। ତ 7 ଟଙ୍କାକୁ କ୍ୱାଣ୍ଟିଟି ବି ଠିକ୍ ଅଛି, କ୍ୱାଲିଟି ବି ଠିକ୍ ଅଛି, ଟେଷ୍ଟ ବି ବଢ଼ିଆ ଅଛି। କିନ୍ତୁ ଟମାଟୋର ସେମିତି ଗୋଟେ ମୁଁ ଭାବିଥିଲି ଗୋଟେ ଟମାଟୋ ଚପ୍ ମାନେ ଗୋଟେ କିଛି ଏକ୍ସଟ୍ରିମଲି ଏକ୍ସଟ୍ରା ଅର୍ଡିନାରୀ ଲାଗୁଥିବ, ସେମିତି କିଛି ନାହିଁ। ବାସ୍ ନର୍ମାଲ ଯେମିତି ଆପଣ ଆଳୁ ଚପ୍ ଖାଇଥିବେ, ମାନେ ଏମିତି କିଛି ଟେଷ୍ଟ ନାହିଁ ଯେ ଯେଉଁଟା ଆପଣ ଆଗରୁ ଖାଇନାହାନ୍ତି। ଏଇଟା ଏମିତି ଟେଷ୍ଟ ଲାଗୁଛି ଯେଉଁଟା ଆପଣ ଆଗରୁ ଖାଇ ହେଇଛନ୍ତି। ତ ଏକ୍ସଟ୍ରା ଅର୍ଡିନାରୀ କିଛି ଟେଷ୍ଟ ନାହିଁ, କିନ୍ତୁ ଭଲ ଲାଗୁଛି। ଏବେ ଗୋଟେ ବଢ଼ିଆ ବରା ଅଛି, ତାପରେ ଗୋଟେ ବଢ଼ିଆ ବାଡ଼ିଆ ପିଆଜି ଅଛି। ତ ବାଡ଼ିଆ ପିଆଜିଟାକୁ ଆପଣଙ୍କୁ ଖାଇ କହୁଛି କ'ଣ କେମିତି ଲାଗୁଛି। ତ ଏଇଟା ହେଉଛି ତାଙ୍କର ବାଡ଼ିଆ ପିଆଜି। ତ ମୋତେ ପିଆଜିରେ ଟିକେ ସୁଜି କଣ୍ଟେଣ୍ଟଟା ମୋତେ ବେଶୀ ଲାଗୁଛି, ତଥାପି ଦେଖିଦେବା। ତ ଆମର ଗ୍ରୀନ୍ ଚଟଣିଟା ଟିକେ ଆମର ୟା ସହିତ ଲଗେଇ ଦେଖିବା। ମାନେ ସୋଡ଼ାର କଣ୍ଟେଣ୍ଟ ଟିକେ ଅଧିକ ରହୁଛି, ସେଇଥିପାଇଁ ବେଶୀ ମୁସମୁସ ଲାଗୁଛି, ପୁରା ମୁସମୁସ ଲାଗିବ, କାରଣ ସୋଡ଼ା ଟିକେ ଅଧିକ ପଡ଼ୁଛି। କିନ୍ତୁ ଓଭରଅଲ୍ ବଢ଼ିଆ ଲାଗୁଛି। ଆମେ ବରାଟା ରଶ୍ମି ଖାଇ କୁହନ୍ତୁ ତାଙ୍କୁ କ'ଣ କେମିତି ଲାଗୁଛି। ଆଉ
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବଢିଆ 3 ପିସ୍ ବରା ଅଛି, 5 ଟଙ୍କା ଲେଖା ପ୍ରାଇସ୍ ଅଛି। ବରାର ସାଇଜ୍ ବି ଠିକଠାକ ଅଛି 5 ଟଙ୍କା ହିସାବରେ। ତା ସହିତ ସକ୍ସ ଅଛି, ତା ସହିତ କିଛି ପିଆଜ ଆଣ୍ଡ ଥୋଡ଼ା ଗ୍ରୀନ୍ ଚଟନି। ତ ବରାଟା ବହୁତ ମୁସମୁସ ଅଛି, ମାନେ ହାତରୁ ଫିଲ୍ରୁ ହିଁ ଜଣା ପଡୁଛି। ତ ଲାଗୁନି ତ ଅଟା ବରା ଭଳିଆ, ଟିକେ ଟେଷ୍ଟ କରିବା। ତ ବରାଟା ବହୁତ ବଢିଆ ଲାଗୁଛି, ମାନେ ସୁଜି ବିରି ମିଶା ହେଇକି ବରାଟା ତିଆରି ହେଇଛି, ତ ବଢିଆ ଲାଗୁଛି। କିନ୍ତୁ ତା ସହିତ ମାନେ ଏଇ ଗ୍ରୀନ୍ ଚଟଣିଟା ଆପଣ ଯଦି ଆସିବେ ଟ୍ରାଏ କରିବେ, ଏ ସକ୍ସ କାମ ନୁହଁ ବରା ସହିତ, ଗ୍ରୀନ୍ ଚଟଣି ସହିତ ଆପଣ ମାନେ ଯାହା ହେଲେ ଟ୍ରାଏ କରିବେ। ଆଉ ତାଙ୍କ ପାଖରେ ତରକାରୀ ଫରକାରୀ କିଛି ନାହିଁ, ତ ଯେଉଁମାନେ ଟିକେ ବରା ସହିତ ତରକାରୀ ଆଳୁଦମ ଖାଇବାକୁ ପସନ୍ଦ କରୁଥିବେ ସେମାନେ ଟିକେ ତାଙ୍କ ମନ ଭାଙ୍ଗିଯିବ। ତେଣୁକରି ଆପଣ ଗ୍ରୀନ୍ ଚଟଣି ସହିତ ବରା ଯାହାହେଲେ ବି ଏନ୍ଜୟ କରିବେ। ଭଲ ଲାଗୁଛି ବରା, ଓଭରଅଲ୍ ଭଲ ହିଁ ଲାଗୁଛି ସବୁ ଜିନିଷ, ବରା ବଢିଆ ଲାଗୁଛି।
ତ ରଶ୍ମି ଆଉ କିଛି କହିପାରୁନାହିଁ, ବୁଝିପାରିଲେ?
ମୁଁ ଆଉ କିଛି କହିପାରୁଛି, ଭଲ ଲାଗୁଛି।
ଇଏ ଆଉ କିଛି କହିପାରୁନି, ବହୁତ ହି ଭଲ ଥିଲା। ଏଇଠିକି ଆଇଛୁ ଯଦି ଆସିବୁନି କେମିତି? କ'ଣ କେମିତିଆ ଲାଗିଲା କହ?
ମତେ ତ ସେମିତି କିଛି ଏକ୍ସଟ୍ରା ପିଆଜିଟା ମତେ ଭଲ ଲାଗିଲା।
ମାନେ
ହଁ, ପିଆଜଟା ଭଲ ଲାଗେ, ସବୁ ଭଲ। ନାଇଁ, ଓଭରଅଲ୍ ଖାଇବା ଗୁଡ଼ା ସବୁ ଭଲ ଥିଲା। ସସ୍ଟା ରିକ୍ୱାରମେଣ୍ଟ ନାହିଁ, କିନ୍ତୁ ବହୁତ ଲୋକ ସସ୍ ଖାଆନ୍ତି, ତ ସେ ଦବାକୁ ହିଁ ପଡ଼ିବ।
ଦେଖ, ସେଠି ତ ମୁଁ ଠିଆ ହେଇକି ସୁଟିଂ କରୁଥିଲି, ଏଠି ବହୁତ ଲୋକ ଆସୁଛନ୍ତି, ଗ୍ରୀନ୍ ଚଟଣି ନଉନାହାନ୍ତି, କହୁଛନ୍ତି ବରା ସହିତ ସକ୍ସ ଖାଇବି।
ସସ୍ ନୁହଁ, ସକ୍ସ।
ସକ୍ସ, it's socks.
ତ ଯାଅ, ଲାଇଫ୍ ସକ୍ସ ଏତେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆହୁରି ବହୁତ ଜାଗା ସୁଟିଂ କରିବାର ଅଛି, ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେକ୍ସଟ ୱିକ୍କୁ ଆସିବ କିମ୍ବା ବୁଧବାର ଆସିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Signing off, we are the Funny Bloggers.
Funny Bloggers.
ଲାଗୁନି ଅଟା ବରା ଭଳିଆ, ମାନେ କଣ?
ବରାରେ ଅଟା ପକାନ୍ତି, ସେ ବରାଟା ଜଣା ପଡ଼ିଯାଏ, ଟାଣ ଟାଣ ଲାଗେ।
ହଁ, ଠିକ ଅଛି, ଚାଲୁ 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 ଚାଲୁ।
ନିରୁପାୟ ବେକାରିଆ କଥା।
ସେଇ ସବୁ କଥା ନାଇଁ।
ପଜ ମାରିଦେ, ପଜ ମାରିଦେ, ପଜ ମାରିଦେ।
ହ୍ୟାଲୋ।
ଜୋରେ କର।
କଣ କହିଥାନ୍ତି ସେଟା? ଭାକୁର ବହୁତ ଷ୍ଟ୍ରିକ୍ଟ ମୁଁ ଶଳା। କଣ ଥିଲା?
ତୋ ବୟଫ୍ରେଣ୍ଡ ସାଥିରେ କାହିଁକି କରୁଛୁ ଚୋରା ପିରତି।
ତୋ ବୟଫ୍ରେଣ୍ଡ ସହିତ ଦେବି ମୁହଁକୁ। ମୁଁ କଣ ଶୁଣିଲି ତୋ ବୟଫ୍ରେଣ୍ଡ ସହିତ କରୁଛୁ ଚୋରା ପିରତି?
ఊ అంటావా అమ్మవా, ఊ అంటావా అమ్మవా.